ରାନୀ ପଣ୍ଡାର ପଟିଆ ଏରିଆରେ ଗୋଟେ 4 ମହଲା ଆପାର୍ଟମେଣ୍ଟ ଅଛି, ଯେଉଁଟାକି ଭିତରେ ମିନିମମ୍ 30ରୁ 35ଟା ତାର ରୁମ୍ ଅଛି। ସେ ସବୁତକ ସେ ସେଇଠି ଭଡ଼ାରେ ରହେ।
କଣ କଲା ସେ ଦୈତାରୀ ପଣ୍ଡା? ସବୁ ସାରିଦେଲେ ଦୈତାରୀ।
ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
କ'ଣ କ'ଣ ମଉସା, ତମେ ଇଏ କ'ଣ କଲ? ତମେ ଯଦି ନବୀନ ବାବୁ ଯଦି ଜଗନ୍ନାଥ, ତାହେଲେ ମୋଦି ମଉସା କ'ଣ ହେବେ? ଆଉ ରାମଚନ୍ଦ୍ର? କ'ଣ କଲ ମଉସା ତମେ? ଖାଲି ଦେଶ ସ୍ୱାଧୀନ ହେଲା ବେଳକୁ ଟିକେ ଥାଆନ୍ତ କି ସେ ହିଟଲର ସାହେବ ପାଖରେ, ହୁଏତ ସୁଭାଷ ଚନ୍ଦ୍ର ବୋଷକୁ ଟିକେ ଗୋଟେ ଭଲ ମଣିଷ ବି ମିଳିଯାଇଥାନ୍ତେ। କାହିଁକି ନା ଆମ ଦେଶ ଉପରେ ଯେଉଁ ଅତ୍ୟାଚାର ଗୁଡ଼ାକ ସବୁ ହେଉଥିଲା, ଯଦି ତମେ ଥାଆନ୍ତ, ସେ ହିଟଲର ସାହେବ ସହିତ ଟିକେ ରହିଥାନ୍ତ, ଆକ୍ଚୁଆଲି ତମେ ବୁଡ଼ିଥାନ୍ତ, ତା ସହିତ ତା ଦଳ ବଳ ବାଳକୁ ନେଇକି ମଧ୍ୟ ବୁଡ଼ି ଯାଇଥାନ୍ତ। କେତେ ବଢ଼ିଆ ହେଇଥାନ୍ତା ମଉସା। ଯାହା ମାନିବାକୁ ପଡ଼ିବ। ତଥାପି ମଉସା କ'ଣ ଗୋଟେ କହିଛନ୍ତି, ଟିକେ ଶୁଣିଦେବା।
ମୁଁ କହିଥିବା କଥା ଯଦି ଆପଣମାନଙ୍କୁ ଦୁଃଖ ଦେଇଥାଏ, ସେଥିପାଇଁ ମୁଁ ଦୁଃଖିତ।
ଓହୋ, ମଉସା, କ'ଣ କଲ ତମେ? ତମେ ଏଇଟା କ୍ଷମା ତ ମାଗିନ, ଲାଗିଲା ଯେମିତି ତମେ ଖତେଇ ହେଇଛ। କିନ୍ତୁ ଯାହା ବି ହଉ, ମଣିଷ ମାତ୍ରକେ ତ ଭୁଲ ହୁଏ। ଯାହା ତ କରିଛ କରିଦେଇଛ। ହଉ, ଜଣେ ବୟସ୍କ ଲୋକ ଯଦି କହିଲେଣି ଯେ ସେ ଭୁଲ କରିଛନ୍ତି ବୋଲି ହାତ ଗୋଡ଼ ଯୋଡ଼ିଲେଣି, ତେବେ ଆମ ଓଡ଼ିଶାବାସୀ ତ ସବୁବେଳେ ଖାଲି ସମସ୍ତଙ୍କୁ ଖାଲି କ୍ଷମାର ଦୟା ହିଁ ଢାଳିବାରେ ନାଗିଲ। ଢାଳି ଦିଅ, ଢାଳି ଦିଅ ସେ ଦୟାକୁ ସେ ମାନେ କୁଣ୍ଡରେ। ଆଉ ଗୋଟେ ସିକ୍ରେଟ୍ କଥା ମୁଁ କହିବି, କାହାକୁ ମୁଁ କହିବନି, ମାନେ କାହାକୁ କ'ଣ କହିବନି, ଭିଡ଼ିଓଟା ଯେମିତି ରାନୀ ପଣ୍ଡା ପାଖରେ ନ ପହଞ୍ଚେ। ଯଦି ସିଏ ଜାଣିଲା ମୁଁ ଏସବୁ ବିଷୟ କହିଛି, ବିଶ୍ୱାସ କର, ମୋତେ ଏମିତି କୁଟା କୁଟି ଦେଇଯିବ। ଆଉ ସେ ମୋବାଇଲରେ ନାହିଁ, ସେ ଡାଇରେକ୍ଟ ଘର ଭିତରକୁ ଆସିକି କୁଟି ଦେଇଯିବ। ଗୋଟେ ସିକ୍ରେଟ୍ କଥା କହୁଛି, କ'ଣ ଜାଣିଛ? ରାନୀ ପଣ୍ଡାର ପଟିଆ ଏରିଆରେ ଗୋଟେ 4 ମହଲା ଆପାର୍ଟମେଣ୍ଟ ଅଛି, ଯେଉଁଟାକି ଭିତରେ ମିନିମମ୍ 30ରୁ 35ଟା ତାର ରୁମ୍ ଅଛି। ସେ ସବୁତକ ସେ ସେଇଠି ଭଡ଼ାରେ ଲଗେଇଛି। ତାର ଚାରି ଚାରିଟା ତାର କାର୍ ଅଛି, କୋଟି କୋଟି ଟଙ୍କାର ସମ୍ପତ୍ତି। ତା ଦେଖୁନ କେତେ ଚେନ୍ ଫେନ୍ ପକେଇ କେତେ କ'ଣ। ହାଁ, ତମେ କ'ଣ ଭାବୁଛ ତାକୁ ଗରିବ? କିନ୍ତୁ ସତରେ ସେ ଗରିବ। ମୁଁ ଏବେ ପର୍ଯ୍ୟନ୍ତ ଯାହା କହୁଥିଲି ସବୁ ମିଛ। ଆକ୍ଚୁଆଲି ପ୍ରକୃତ ସତ କଥାଟା କ'ଣ ରାନୀ ପଣ୍ଡା ବିଷୟରେ, ହୁଏତ ମୁଁ ଯେତିକି ଜାଣିଛି, ଅଧିକା ବୋଧେ ଆଉ କେହି ଜାଣିନଥିବେ। ଆଉ ଗୋଟେ ଆମ ଭାଇମାନଙ୍କୁ ସବୁ କହିଥିଲି ଯେ ମୁଁ ଗୋଟେ ନମ୍ବର ଆଣିବି, ଯେଉଁ ନମ୍ବରରେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ସବୁ ଜଡ଼ିତ ହେଇକି ରହିପାରିବେ। ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟର ପିଲା ସମସ୍ତେ ଯେମିତି ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ରହିବେ। ରାନୀ ଦିଦି ଫ୍ୟାନ୍ କ୍ଲବ୍ ଆସିବ କିମ୍ବା ରାନୀ ଅପା ହ୍ୱାଟ୍ସଅପ୍ ଗ୍ରୁପ୍ ଆସିବ, ଗୋଟେ ଏଇଭଳି ଆସିଛି। ଆକ୍ଚୁଆଲି ନମ୍ବରଟା ମୋର ଏବେ ପର୍ଯ୍ୟନ୍ତ ଚାଲୁ ହେଇନାହିଁ। ଚାଲୁ ହେଲା ମାତ୍ରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବି। କିନ୍ତୁ ଆଜି କିଛିଟା ଏଇଭଳିଆ ଜିନିଷ କଥା କହିବି ରାନୀ ପଣ୍ଡାଙ୍କ ବିଷୟରେ, ଯେଉଁଟା ଆପଣ ଶୁଣିଲା ପରେ କହିବେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ହଁ, ସୋସିଆଲ ମିଡ଼ିଆରେ ଆସିକି ଭାଷା ଅଭାଷା ଟିକେ କହୁଛି। ହଁ, ସେସବୁ ଜିନିଷ ସିଏ ବନ୍ଦ ବି ହେଇଯିବ, କାହିଁକିନା ସିଏ ବି ବହୁତ ସାରା କାରଣ ଦର୍ଶାଇ ସାରିଲାଣି ଯେ କେଉଁଥିପାଇଁ କହୁଛି, କ'ଣ ପାଇଁ ନ ହେଉଛି। ଏଇଟା ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଭଳିଆ ଆଜ୍ଞା। ଯେତେବେଳେ ଏବେ କହୁଛି, ଟିକେ କିଛି ସମୟ ଗଲା ପରେ ସେ ତାର ସେସବୁ କହିବା ବନ୍ଦ କରିଦେବ। ସେଗୁଡ଼ା କିଛି ମ୍ୟାଟର୍ ନୁହଁ, ଏଗୁଡ଼ା ସବୁ କିଛି ମାଇଣ୍ଡ ନୁହଁ। କିନ୍ତୁ ଆଉ ଗୋଟେ କଥା କହିବି, ରାନୀ ପଣ୍ଡା ଯେଉଁ ଟଙ୍କା ଆଣିଛନ୍ତି, 20ରୁ 25 ଲକ୍ଷ ଟଙ୍କା ଆଣିଥିଲେ, ସେ କାହାଠୁ ଆଣିଥିଲେ ତା ନାଁ ସେ କହିନାହାନ୍ତି। କିନ୍ତୁ ଏତିକି ମୁଁ ଜାଣିଛି, ସେ ପଇସା ସେ ଅଧା ଅଧି ସୁଝି ଦେଇଛନ୍ତି, ଆଉ କିଛି ପଇସା ସୁଝିବେ ଗଲା। ଇଏ ହେଉଛି ଗୋଟିଏ ଜିନିଷ। ଦ୍ୱିତୀୟ ହେଲା, ସିଏ ଯାହାଠୁ ଯାହାଠୁ ସବୁ ଟଙ୍କା ଆଣିছে, ତାକୁ ଯେଉଁମାନେ ସବୁ ଦେଇଛନ୍ତି ଆଜ୍ଞା, କେହି ତାକୁ ଦୟା କରିକି ଦେଇନାହାନ୍ତି। ସମସ୍ତେ ତା ଉପରେ ଲୋଲୁପ ଦୃଷ୍ଟି ପକେଇକି ଦେଇଛନ୍ତି। ଏହା ଭାବିକି ଦେଇଥିଲେ ଯେ ରାନୀ ପଣ୍ଡାକୁ ଟଙ୍କା ଦେଲେ ସିଏ ଆମ ପାଖରେ ଶୁଆଇବାକୁ ଦେବ, ଯେଉଁଟାକି ରାନୀ ପଣ୍ଡା କରିଲା ନାହିଁ। ତେଣୁକରି ତାର ଏବେ କିଛିଟା ଏଗନେଷ୍ଟ ମଧ୍ୟ ବାହାରିଛନ୍ତି, ଯେଉଁଟାକି ତାର ଭିତର କଥାକୁ ଆଣି ପଦାର। ଆଉ ଗୋଟେ କଥା ଆପଣ କହିବେ, ରାନୀ ପଣ୍ଡା ବେଶ୍ୟା ବୃତ୍ତି କରୁଛି। ଗୋଟେ କଥା ମନେ ରଖନ୍ତୁ, ଯିଏ ବେଶ୍ୟା ବୃତ୍ତି କରୁଥିବ ଆଜ୍ଞା, ତା ପାଖରେ ନିଜର ଘର, ଗାଡ଼ି ଘୋଡ଼ା ସବୁ ଥିବ। କିନ୍ତୁ ଆପଣ ଜାଣିଛନ୍ତି, ସିଏ ଏବେ ବି ଭଡ଼ା ରହୁଛନ୍ତି ଭୁବନେଶ୍ୱରରେ ଗୋଟେ ଜାଗାରେ। ବୁଝିପାରିଲେ? ଯଦି ସିଏ ସେଇ ବେଶ୍ୟାବୃତ୍ତି କରିଥାନ୍ତା, ଆଜି ତା ପାଖରେ ଗାଡ଼ି ଘୋଡ଼ା ଘର ଦ୍ୱାର ସବୁ ଥାନ୍ତା, ଯେଉଁଟାକି ଏବେ ତା ପାଖରେ ନାହିଁ। ସିଏ ନିଜର କରିବା ପାଇଁ ସେ ଚେଷ୍ଟା କରୁଛି, କିନ୍ତୁ ଓଡ଼ିଶାର ଯେଉଁ ସବୁ ଗରିବ ଲୋକ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସାହାଯ୍ୟ କରୁ କରୁ ନିଜର ଫେମ୍ପର ବାହାରି ପଡ଼ୁଛି। ବୁଝିପାରୁଛନ୍ତି? ସିଏ ଲୋକଙ୍କଠୁ ଟଙ୍କା ସୁଧକୁ ଆଣୁଛି କି କ'ଣ କରିକି ଆଣୁଛି, ସେ କଥା କେବଳ ସିଏ ହିଁ ଜାଣିଛି। କିଛିଟା କଥା ଆମ ପାଖକୁ ମଧ୍ୟ ପହଞ୍ଚୁଛି, ଯେଉଁଟା ସିଏ ବ୍ୟକ୍ତିଗତ ଆମକୁ ସେ କୁହନ୍ତି। ତ ତେଣୁକରି କିଛି ଲୋକ ଆସିକି ତାଙ୍କୁ ନିନ୍ଦା କରୁଛନ୍ତି ଯେ ତୁ ବେଶ୍ୟା, ତୁ ଗୋଟେ ଧନ୍ଦାବାଲି।
ତାଙ୍କ କହିବା କଥା କେତେ ଦୂର ସତ, କେତେ ଦୂର ଠିକ୍, ସେ କଥା ଆପଣ ହିଁ ଜାଣିଥିବେ। ଯଦି ସିଏ ସେଇ ସବୁ ଧନ୍ଦା କରିଥାନ୍ତା, ତାହେଲେ ତ ଆଜି ତାର ନିଜର ଗାଡ଼ି ଘୋଡ଼ା ଘର ଦ୍ୱାର ହେଇଥାନ୍ତା। ମଝିରେ ଜଣେ ଗୋଟେ କିଛି ଭଦ୍ର ମହିଳା ସେଇଭଳିଆ କରିକି ଜେଲକୁ ମଧ୍ୟ ଯାଇଥିଲେ। ସାମ୍ନାରେ ପ୍ରମାଣ ତ ଆପଣଙ୍କ ଆଗରେ ଥୁଆ ହେଇଛି ମଧ୍ୟ। ବେଶୀ ଦିନ ନୁହଁ ମ, ଟିକେ ବର୍ଷକ ତଳକୁ ଫେରି ଯାଉନାହାନ୍ତି, ଦେଖିବାକୁ ପାଇବେ। ରାନୀ ପଣ୍ଡାର କିନ୍ତୁ ସେମିତି କିଛି ନାହିଁ। ସେ କେମିତି ଚଳେ, କ'ଣ କରେ। ଆହୁରି ଗୋଟେ କଥା ଜାଣିଛନ୍ତି? ସିଏ ସୁନା ଗହଣାକୁ ବନ୍ଧା ରଖିକି ମଧ୍ୟ ଟଙ୍କା ଆଣିକି ଲୋକଙ୍କ ପାଖରେ ପହଞ୍ଚେଇକି ସେ ସାହାଯ୍ୟ କରେ। କାହିଁକିନା ଯାହାର ସାହାଯ୍ୟ କରିବା ମନୋବୃତ୍ତି ଥିବ ଆଜ୍ଞା, ସେ କିଛି ନା କିଛି ସେ କୌଣସି ଉପାୟରେ ଆଣିକି ସିଏ ଦେବ। ଓଡ଼ିଶାରେ କେତେ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ଆଉ କେତେ ଲୋକ ତାଙ୍କୁ ଭଲ ପାଉଛନ୍ତି, ଆମେମାନେ ସବୁବେଳେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜାଣିପାରୁଛୁ। ଆପଣଙ୍କର କମେଣ୍ଟ, ଆପଣଙ୍କର ଯେଉଁ ସବୁ ରିପ୍ଲାଇ ଥାଏ, ତାକୁ ଦେଖିଲେ ଜଣାପଡ଼େ ଯେ ତାଙ୍କୁ କେତେ ଭଲ ପାଉଛନ୍ତି। ଆଉ କିଛି ଜଣ ଆସିକି ଆମକୁ ଟିହାଇଲା ଭଳିଆ ବି କୁହନ୍ତି ଯେ ତୁମେ ସମସ୍ତଙ୍କ ବିଷୟ କହୁଛ, ସମସ୍ତେ ଭାଷା କହୁଛନ୍ତି, ରାନୀ ପଣ୍ଡା ଭାଷା କହୁଛି, ତୁମେ କାହିଁ ତାକୁ ରୋଷ୍ଟ କରୁନ? ମୁଁ ସେଇ କେତୁଟା ସ୍ତ୍ରୀ ଲୋକ, ପୁଅ ପିଲା କେହି ଲେଖିନାହାନ୍ତି, କିଛିଟା ସ୍ତ୍ରୀ ଲୋକ ହିଁ ଲେଖୁଛନ୍ତି, ଯେଉଁମାନେ କି ମାନେ କାହା ଘରେ ଯଦି ଗିନା ପଡ଼ିକି ସାଉଣ୍ଡ ହେଲା, ୟାଙ୍କ ଘରେ ଇଏ ଗୋଟେ କଂସା ଛେଚିଦେବା ସ୍ତ୍ରୀ ଲୋକ, ସେମାନେ ଆସିକି ଲେଖୁଛନ୍ତି ଏଇସବୁ ବିଷୟ। ଆରେ, ରାନୀ ପଣ୍ଡାକୁ ମୁଁ ରୋଷ୍ଟ କ'ଣ ତମରି ଭଳିଆ ଲୋକଙ୍କ କଥାରେ ପଡ଼ିକି କରିବି? ଆଁ, 10 ଟଙ୍କାର ଡାଟା ପକେଇକି ତମେ ଆସିକି ଗୋଟେ କମେଣ୍ଟଟେ ଲେଖିଦେଇ ଯିବ। କ'ଣ ହଜାରେ ଲୋକ ଯେ ଲେଖିଛନ୍ତି, କ'ଣ ସେମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ? ସେ ସବୁ କ'ଣ ଓଲା ବୋକା? ସେମାନଙ୍କ ପାଖରେ ଢେର ଜ୍ଞାନ ଅଛି। ସେଥିପାଇଁ ସେମାନେ "I love ରାନୀ ଦିଦି, ରାନୀ ଅପା, ରାନୀ ପଣ୍ଡା" ଏମିତି ଲେଖିକି ଯାଉଛନ୍ତି। ଆଉ କିଛିଟା ଏଇ ଯେଉଁ ଟିହାଇଲା ଭଳିଆ ମେସେଜ ସବୁ ଯେଉଁ ଲେଖୁଛ ନା, ତୁମ ମେସେଜର କିଛି ଭ୍ୟାଲୁ ଅଛି ନା ତୁମ ଭଳିଆ ଲୋକଙ୍କର କିଛି ଭ୍ୟାଲୁ ଅଛି। ତେଣୁକରି ଯେଉଁ ହଜାର ଲୋକ ଭଲ କଥା ଲେଖୁଛନ୍ତି, ତାଙ୍କ କମେଣ୍ଟକୁ ଆମେ ଅଲୱେଜ୍ ଅପେକ୍ଷାରେ ଥାଉ ଆଉ ତାଙ୍କ କମେଣ୍ଟକୁ ଆମେ ରେସ୍ପନ୍ସ କରୁ। ଆଉ ଯିଏ ଖରାପ କଥା କୁହନ୍ତି, ଆମେ ତାଙ୍କ କଥାକୁ ଦେହକୁ ନେଉନା, କାହିଁକି ନା ଇଏ ହେଉଛି ସୋସିଆଲ ମିଡ଼ିଆ। କିଛି ଲୋକ ଭଲ କହିଲେ କିଛି ଲୋକ ଖରାପ ମଧ୍ୟ କହିବେ, ସେଥିପାଇଁ ଇଏ ନୁହଁ। ଆଉ ଗୋଟେ କଥା ରହିଲା, ରାନୀ ପଣ୍ଡା କେବେ ସିଏ ଅଶ୍ଳୀଳ ନାଚ କରୁଥିଲା କିମ୍ବା ଯାହା ବି କରୁଥିଲା, ସେ ସମୟ, ସେ ବୟସ, ସେ ଗୋଟେ ଜୋସ୍, ସେ ଗୋଟେ ଅଲଗା ପ୍ରକାର ଥିଲା। କିନ୍ତୁ ଏବେ ଆଉ ସେମିତି ନାହିଁ। ଆପଣ ପ୍ରତ୍ୟେକଟି ଷ୍ଟେଜ୍ରେ ଦେଖିପାରିବେ, ଯେଉଁ ଆପଣ ଗାଁକୁ ସବୁ ଡାକୁଛନ୍ତି ଗେଷ୍ଟ ହିସାବରେ, ସିଏ କେଉଁ ଭଳିଆ ଡ୍ରେସ୍ ପିନ୍ଧିଥାଉଛି ଆଉ କେମିତି ସିଏ ତା'ର ବେଶଭୂଷା ପୋଷାକ ଥାଏ। ସିଏ ଯେଉଁଠି ଷ୍ଟେଜ୍କୁ ଶୋ କରିବାକୁ ଯାଉଛି, 60ରୁ 70 ହଜାର ଟଙ୍କା ଆଣିଲା ମାତ୍ରେ ସେ ସେଇଠୁ ହିଁ ସେ 30-40 ହଜାର ଟଙ୍କା ଡୋନେଟ୍ କରିଦେଇକି ପଳେଇ ଆସିଥାଏ। ଭଗବାନ ଜାଣନ୍ତି ସେ କେମିତି ଚଳୁଛି, କ'ଣ କରୁଛି, କେତେ ତା ପାଖରେ ଦୁଃଖ ଅଛି। ଏମିତି କହିଲେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ ଚାହୁଁଛି ଆଜିର ଭିଡ଼ିଓଟା ଏତିକି। ଆଉ ଗୋଟେ କଥା ରହିଲା, ଯେଉଁ କଥାଟି ଦୈତାରୀ ମଉସା କହିଦେଇଥିଲେ, ସେଗୁଡ଼ା ବାଉଳା ଚାଉଳା ହେଇକି ଭୋକ ବିକଳରେ ତାଟିଆ କାମୁଡ଼ି ଦେଇଛନ୍ତି। ସିଏ ଜାଣିପାରୁନାହାନ୍ତି, ବୟସ ହେଇଗଲାଣି, ପାଟି ଟିକେ ତାଙ୍କର ବାନ୍ଥୁଳି ଯାଉଛି। ଦୟାକରିକି ସେ ମଉସାଟାକୁ ଟିକେ କ୍ଷମା କର, ଏ ସୋଦା ବକା କର ନାହିଁ, ଏ ଭଲ ଲାଗୁନି। ସେ ଗୋଟେ ବହୁତ ବୟସ୍କ ଲୋକ ଆଉ ଗୋଟେ ଉଚ୍ଚକୋଟୀର କଳାକାର ମଧ୍ୟ। ତାଙ୍କୁ ଆମେ କଳା ହିସାବରେ ତାଙ୍କୁ ପସନ୍ଦ କରୁଛେ। ବାକି ତାଙ୍କ ପର୍ସନାଲ କୌଣସି କଥାର ବିଶ୍ୱାସ କରନ୍ତୁ ଟଙ୍କାକାର ବି ଭ୍ୟାଲୁ ନାହିଁ କି ସେ କଥା କୌଣସି କାର୍ଯ୍ୟକାରୀ ନାହିଁ। ଯେମିତି ସୁର ଅଜା ଆମର କହିଲା ଭଳିଆ ଯେ କ'ଣ ଗୋଟେ କହିଥିଲେ, ଏବେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆସିକି ବହୁତ ଗୁଡ଼ିଏ କଥା କହିଦେଇଛନ୍ତି। ଗୋଟେ କଳାକାର କ'ଣ କ'ଣ ନେଇ କହିଛନ୍ତି। ଅବଶ୍ୟ ସେ କଥାଟା ଆମକୁ ମଧ୍ୟ ଆଉ କେଉଁଠି ନା କେଉଁଠି ଟିକେ ଖରାପ ଲାଗିଲା। କିନ୍ତୁ ଏଇଠି ଜଣଙ୍କ ସକାଶେ ସବୁ କଳାକାରଙ୍କୁ ସିଏ ଭିକାରୀ ବୋଲି କହିଦେଲେ, ଦରିଦ୍ର, ଏମିତି କିଛି ବହୁତ କଥା କହିଛନ୍ତି। ତେଣୁକରି ତାଙ୍କର ଏ କଥା ଶୁଣିକି ଆମକୁ ମଧ୍ୟ ବହୁତ କଷ୍ଟ ଲାଗିଲା। ତେଣୁକରି ଲଭ୍ you all. ରହିଲି, ପୁଣି ଥରେ ଆସିବି। ଆପଣମାନଙ୍କୁ ଯେମିତି କହିଥିଲି ମୁଁ ଯେ ନମ୍ବର ମୁଁ ଦେବି, ମୋ ନମ୍ବରଟା ଅଲରେଡ଼ି ହେଇସାରିଲାଣି। ମୋତେ ଆଉ 4ରୁ 5 ଦିନ ଭିତରେ ଲାଗିବ ତାକୁ ଟୋଟାଲ୍ ସବୁ ସେଟ୍ କରିବା ପାଇଁ, ଲୋଗୋ ଫୋଗୋ ଡିଜାଇନ୍ ସବୁ ବନେଇବା ପାଇଁ। ହେଇଗଲା ମାତ୍ରେ ମୁଁ ଆପଣଙ୍କ ପାଖରେ ଆଣିକି ପହଞ୍ଚାଇ ଦେବି ସେ ଲିଙ୍କ୍, ଆଉ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଯୋଡ଼ି ହେଇଯିବେ, ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍ରେ ଆପଣ ଜଏନ୍ ହେଇଯିବେ ହ୍ୱାଟ୍ସଅପ୍ ଗ୍ରୁପ୍ରେ। ଜୟ ଜଗନ୍ନାଥ।